ଚାଲନ୍ତୁ ଆଜି ଦେଖିବା କେମିତି ତିଆରି ହେଉଛି ବିଟ୍ ପକୋଡ଼ା। ଆଉ ବିଟ୍ ପକୋଡ଼ା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଚାଲନ୍ତୁ ଦେଖିବା କ'ଣ କେମିତି ଆମେ ଆଜି କରୁଛୁ ବିଟ୍ ପକୋଡ଼ା। ଗୋଲ ଗୋଲ କରି କାଟିଦେବେ ଏମିତି ବିଟ୍, ବହୁତ ଭଲ ଲାଗେ ବିଟ୍। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ପକାଉଛୁ ଆମେ। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ମୋଟେରୁ ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଆପଣମାନେ ବି ନିଶ୍ଚୟ ଭାବରେ କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି।
ବେସନ ପକାଇବେ। ଫାଷ୍ଟ ବେସନ, ତାପରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଜିରା ଲଙ୍କା ଗୁଣ୍ଡ ପକାଇଦେବେ।
ଆଉ ଏତିକି ରିକ୍ୱେଷ୍ଟ, କମେଣ୍ଟ ବି ଜଣେଇବେ କେମିତି ଲାଗିଲା।
ଛୁଆମାନେ ଯଦି ଖାଉଥିବେ ଲଙ୍କା ଗୁଣ୍ଡ ପକାଇବେନି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପକାଇଦେଇ ତାକୁ ଭଲକି ଗୋଳେଇ ଦେବେ।